ଛତିଶଗଡ଼ର ଦାଦାଗିରି, ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ବେଆଇନ ବ୍ୟାରେଜ୍ ଯୋଗୁଁ କମୁଛି ଜଳସ୍ତର। ପ୍ରଭାବିତ ସୁବର୍ଣ୍ଣପୁରର ଧୀବର ସମ୍ପ୍ରଦାୟ। ଚଳିତ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ଶୁଖିଲା ପଡ଼ିଲାଣି ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ମହାନଦୀ। ଉପର ମୁଣ୍ଡରେ ଛତିଶଗଡ଼ର ବେଆଇନ ବ୍ୟାରେଜ୍ ନିର୍ମାଣ ଯୋଗୁଁ ଜଳସ୍ତର କମିବାରେ ଲାଗିଛି। ମାର୍ଚ୍ଚ ମାସରେ ମହାନଦୀରେ ଜଳସ୍ତର 10ରୁ 15 ଫୁଟ ରହୁଥିବା ବେଳେ ଏବେ 4 ଫୁଟକୁ କମିଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀର ଅଧିକାଂଶ ସ୍ଥାନରେ ଖାଲି ବାଲି ଆଉ ବାଲି, ଯାହାଫଳରେ ଧୀବର ସମ୍ପ୍ରଦାୟ ଲୋକଙ୍କର ବିଶେଷ ଭାବେ ପ୍ରଭାବିତ ହୋଇଛି ଜୀବନ ଜୀବିକା।
2-3 ବର୍ଷ ହେଲାନ ପାଣି ତ ଟିକେ ବାଟେ ଥିଲା ଆମର ମହାନଦୀ। ଏବେ ବର୍ତ୍ତମାନ ଉପର ମୁଣ୍ଡରେ ଯେନ୍ ବ୍ୟାରେଜ୍ ଫେରେକ୍ ମାନେ ହେଇଯିବାର ଦ୍ୱାରା ହୀରାକୁଦ ଉପରେ ଏବେ ତ ପାଣି ଆମର ସଙ୍କଟ ହେଇଗଲାନ ନଦୀ ଉପରେ। ଆର୍ ଏଛେନ୍କା ବାଲି ପୁରା ଟାପି ଦେଲାନ, ପଥର ପୁରା ଦିଶିଗଲାନ, ଯେନ୍ଟାକି ଆମେ ମତ୍ସ୍ୟଜୀବୀ ମାନେ ମାରବାର୍ ଲାଗି ବହୁତ ଅସମ୍ଭବ ହେଇଗଲାନ ମାଛ କଙ୍କରା।
ବର୍ଷା ଦିନେ ବଢ଼ି କମି ଯାଉଛି। ଆଗରୁ ବଡ଼ ବଡ଼ ବଢ଼ି ମାନେ ହେଉଥିଲା, ସେଟା ନଦୀ କୂଳେ ନେଉଥିଲା ବୋଲେ ସିଆଡ଼େ ବ୍ୟାରେଜ୍ ମାନେ ହେଇଗଲା ବେଳକେ ମହାନଦୀ ପାଣି ଆସିଲେ ବହୁତ କମ୍ ଆସୁଛି। ଆର୍ ଆଗ ଯେନ୍ତା ବନ୍ୟା ହେଉଥିଲା, ଏବେ ଆର୍ ବନ୍ୟା ବି ନା ହେବାର୍। ସେଥିର୍ ଫଳରେ ଯେନେ ଯେନ୍ତା ପାଣି ଟିକେ ଟିକେ ଡୁଭା ରହୁଛେ, ମାଛ ମାରିଗଲେ ବି ସେଟା ସରିଯାଉଛନ୍ତି ଦିନ ଦିନକେ, ଆର୍ ମିଲବାର୍ ବି ନାଇଁ।
ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 60% ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। କିଏ ମାଛ ଧରି ଜୀବିକା ନିର୍ବାହ କରନ୍ତି ତ କିଏ ଡଙ୍ଗା ଚଳାଇ ପରିବାର ଚଳାନ୍ତି। ହେଲେ ଛତିଶଗଡ଼ର ବେଆଇନ ନିର୍ମାଣ ଯୋଗୁଁ ବର୍ଷକୁ ବର୍ଷ ଜଳସ୍ତର କମିବାରେ ଲାଗିଛି। ଫଳରେ ବର୍ଷ ଆରମ୍ଭରୁ ସ୍ଥାନୀୟ ଲୋକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ।
ନେଇକରି ଯେହେତୁ ରାଜନୀତି ଚାଲିଛି, ଏଥିରେ ଯେନ୍ମାନେ ଜନସାଧାରଣ ସେମାନେ ମଝାରେ ରହିକରି ସେମାନେ ନିଷ୍ପେଷିତ ହେଉଛନ୍, ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍। ବର୍ତ୍ତମାନ ପରିପ୍ରେକ୍ଷୀରେ 3 ବର୍ଷ ହେଲାନ କେସ୍ର ଟ୍ରିବ୍ୟୁନାଲ କେସ୍ ପଡ଼ିଛି, କୌଣସି ସମସ୍ୟାର ସମାଧାନ ହେଇପାରବାର।
ବିଗତ କିଛି ବର୍ଷ ହେଲା ମହାନଦୀ ବଞ୍ଚାଅ ଆନ୍ଦୋଳନ ଜାରି ରହିଛି। ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗ କେନ୍ଦ୍ର ଟ୍ରିବ୍ୟୁନାଲର ବିଚାରାଧୀନ ଥିବାବେଳେ ମହାନଦୀ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଲୋକେ ଏବେ ଚିନ୍ତାରେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।